ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟରୁ, ବିମାନ ବନ୍ଦରରୁ ଆମର ଝାରସୁଗୁଡା ଭୁବନେଶ୍ୱର ଏବଂ ଝାରସୁଗୁଡା ହାଇଦ୍ରାବାଦ ଯେଉଁ ଷ୍ଟାର ଏୟାରର ଫ୍ଲାଇଟ୍ ଚଲିଥିଲା, ତାହା ଗତ 2-3 ଦିନ ହେବ ବନ୍ଦ ଅଛି। ମୁଁ ଆଜି ସେ ବିଷୟରେ ଫୋନ୍ ଯୋଗେ ଆମର ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ସାଙ୍ଗରେ ଆଲୋଚନା କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ବି କଥା ହେଇଛି ଏବଂ ତାହା ଫାଇନାଲ ଷ୍ଟେଜରେ ଅଛି। ବହୁତ ଶୀଘ୍ର ଇଏ ଭୁବନେଶ୍ୱର ଝାରସୁଗୁଡା ଏବଂ ଝାରସୁଗୁଡା ହାଇଦ୍ରାବାଦ ଇଏ ଫ୍ଲାଇଟ୍ ପୁଣି ଥରେ ଝାରସୁଗୁଡ଼ାରୁ ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ ଆରମ୍ଭ ହେଇଯିବ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ ନେଇ ଯାଉନ୍। ଫୋନ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ? ଆଜି ହିଁ ଆସୁନ୍ ରାଜା mobile, opposite PWD, main road, ଝାରସୁଗୁଡ଼ା।